ଟୁର୍ ଅଫ୍ ଓଡ଼ିଶାରେ ଆମେ ସେଦିନ ପହଞ୍ଚିଥିଲୁ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସହର ସମ୍ବଲପୁରରେ। ଅପରାହ୍ନ 1ଟାରେ ଆମେ ବାଇକ୍ ଯୋଗେ ବାହାରିଥିଲୁ ଆମର ପ୍ରଥମ ଡେଷ୍ଟିନେସନ୍ ତଥା ଏସିଆର ଦୀର୍ଘତମ ନଦୀବନ୍ଧ ହୀରାକୁଦ ଅଭିମୁଖେ। ସମ୍ବଲପୁରରୁ ବାହାରି ଆମେ ଉପନୀତ ହେଲୁ ଅଇଁଠାପଲ୍ଲୀ ଛକରେ, ଯେଉଁଠାରେ ଆମେ ବାମକୁ ନେଇ ଜାତୀୟ ରାଜପଥ ନମ୍ବର 53 ଦେଇ ଆଗକୁ ବଢ଼ିଲୁ। ଜାତୀୟ ରାଜପଥ ନମ୍ବର 53 4 ଲେନ୍ ବିଶିଷ୍ଟ ଏକ ପ୍ରମୁଖ ରାସ୍ତା, ଯାହା ରାୟପୁର ସହ ଏହାକୁ ସଂଯୋଗ କରୁଛି। ଶୀତଦିନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲେ ମଧ୍ୟ ସେତେଟା ଗରମ ଅନୁଭବ ହେଉନଥିଲା। ତେବେ ଆମେ ଏଠାରୁ ମୁଖ୍ୟ ରାସ୍ତାରୁ ଡାହାଣକୁ କଟି ଆଗେ ଗାନ୍ଧୀ ମିନାର ଦେଖିବାକୁ ଆଗକୁ ବଢ଼ିଲୁ। ହୀରାକୁଦର ଦୁଇଟି ପାର୍ଶ୍ୱରେ ରହିଛି ଦୁଇଟି ମିନାର। ହୀରାକୁଦ ଟାଉନ୍ ପଟେ ଥିବା ମିନାରର ନାମ ହେଲା ଗାନ୍ଧୀ ମିନାର ଓ ଅନ୍ୟଟି ବୁର୍ଲା ସାଇଡ଼୍ରେ ରହିଛି, ଯାହାର ନାମ ହେଲା ଜବାହର ମିନାର। ଏହି ରାସ୍ତାରେ ଗଲାବେଳେ ମହାନଦୀର ଜଳକୁ ଆଶ୍ରୟ କରି ଗଢ଼ି ଉଠିଥିବା କଳକାରଖାନା ଦେଖିବାକୁ ପାଇବେ। ସେମାନଙ୍କ ମଧ୍ୟରୁ ହିଣ୍ଡାଲକୋ ଅନ୍ୟତମ ଅଟେ। ମୁଖ୍ୟ ରାସ୍ତାରୁ ପାଖାପାଖି 12 କିଲୋମିଟର ଅତିକ୍ରମ କରିବା ପରେ ଆମେ ପହଞ୍ଚିଥିଲୁ ହୀରାକୁଦ ଡ୍ୟାମ୍ର ଗାନ୍ଧୀ ମିନାର ସାଇଡ଼୍ରେ। ତେବେ ନଦୀବନ୍ଧର ପାଦଦେଶରେ ଥିବା ଜବାହର ଉଦ୍ୟାନ ନିକଟରେ ଗାଡ଼ି ପାର୍କ କଲୁ ଓ ପ୍ରଥମେ ପାର୍କ ମଧ୍ୟକୁ ପ୍ରବେଶ କରି ଏହାକୁ ଉପଭୋଗ କରିବାକୁ ନିଷ୍ପତ୍ତି ନେଲୁ। ତେବେ ମୁଁ ପହଞ୍ଚି ସାରିଛି ହୀରାକୁଦ ଡ୍ୟାମ୍ ପାଖରେ, ଆଉ ମୁଁ ଅଛି ଗାନ୍ଧୀ ମିନାର ସାଇଡ଼୍ରେ। ଆଉ ଆପଣଙ୍କୁ କହିବାକୁ ଗଲେ ଗାନ୍ଧୀ ମିନାର ଆଉ ଜବାହର ମିନାର ଦୁଇଟା ଅଲଗା ଅଲଗା ସାଇଡ଼୍। ଆଜି ବର୍ତ୍ତମାନ ଆମେ ପହଞ୍ଚି ଆସିକି ଗାନ୍ଧୀ ମିନାର ପାଖରେ, ଆଉ ଏଠି ରହିଛି ଏକ ଜବାହର ଉଦ୍ୟାନ, ଯେଉଁଠାରେ ଆସିକି ଆପଣ ପାର୍କର ମଜା ନେଇପାରିବେ। ବହୁତ ସୁନ୍ଦର ପାର୍କ ଏଠି। ତା ସହିତ ଏବେ ଗୋଟେ ଏକ୍ସଟ୍ରା ଜିନିଷ ଆପଣଙ୍କ ପାଇଁ ଅଛି, ଏଇଟା ରୋପ୍ ୱେ। ମିନାର ଉପରକୁ ଡାଇରେକ୍ଟ ଯିବା ପାଇଁ ଆପଣ ଆଇଦର ବାଇକ୍ ୟା କାର୍ ଯୋଗେ ଯାଇପାରିବେ, ନଚେତ୍ ଏଇ ରୋପ୍ ୱେ ଯୋଗେ ଯାଇପାରିବେ। ଆମେ ବି ରୋପ୍ ୱେ ପାଇଁ ଯାଉଛୁ, ରୋପ୍ ୱେରେ ଯାଇକି ଉପରକୁ ଯିବୁ। ଆଉ ରୋପ୍ ୱେର ଟିକେଟଟା ଭିତରକୁ ଅଛି, କିନ୍ତୁ ଏଣ୍ଟ୍ରି ଫିସ୍ ରହୁଛି ଯେଉଁ ପାର୍କର 5 ଟଙ୍କା ରହୁଛି ତେବେ ଜଣ ପିଛା। ତେବେ ବର୍ତ୍ତମାନ ଆମେ ଏଠି ପାର୍କରେ କିଛି ସମୟ ବୁଲିବା, ତା ସହିତ ରୋପ୍ ୱେର ବି ମଜା ନେବା। ସେଠାରୁ ଯେଉଁ ଆମର ଭ୍ୟୁ ମିଳିବ, ହୀରାକୁଦ ଡ୍ୟାମ୍ର ଚମତ୍କାର ଭ୍ୟୁ, ସେଇଟା ବି ଆପଣଙ୍କୁ ଦେଖେଇବା। ଗଢ଼ି ଉଠିଥିବା ଏହି ପାର୍କରେ ଆପଣ ପାଇବେ ବିଭିନ୍ନ କିସମର ଫୁଲ। ଖାଲି ସେତିକି ନୁହେଁ, ଏଠାରେ ରହିଛି ରଙ୍ଗବେରଙ୍ଗ ପକ୍ଷୀମାନଙ୍କର ସମ୍ଭାର, ଯେଉଁମାନଙ୍କର କିଚିରିମିଚିରି ଶବ୍ଦରେ ଉକ୍ତ ସ୍ଥାନଟି ମୁଖରିତ ହୋଇ ଉଠୁଥିଲା। ସେଦିନ ବର୍ଷାର ଆଭାସ ନଥିଲେ ମଧ୍ୟ ମୟୂର ତାର ପୁଚ୍ଛ ମେଲେଇ ଦର୍ଶକମାନଙ୍କୁ ବିମୋହିତ କରୁଥାଏ। ତେବେ ପାଣି ଦିଆଦିଇ ଚାଲିଛି, ଖରା ଦିନ ହେଲାଣି, ଶୁଖିଗଲାଣି। ଆଉ ନେହେରୁଙ୍କ ସମୟରେ ଆରମ୍ଭ ହୋଇଥିଲା ବୋଲି ତାଙ୍କ ଉତ୍ସର୍ଗ କରାହେଇଛି ତାଙ୍କ ପାଇଁ। ଆଉ ନେହେରୁଙ୍କ ସମୟରେ ହେଇଥିଲା। ଆଉ ଏପଟେ ସବୁ ଗୋଲାପ ଫୁଲ, ଯେତେ ପ୍ରକାରିଆ ଗୋଲାପ ଫୁଲ ସବୁ ଏଇଠି। ପାଣି ଫାଣି ଦିଆହେଉଛି, ନହେଲେ ଯିବ ଅବସ୍ଥା। ଆଉ ଗୋଲାପ ଫୁଲର ଦୃଶ୍ୟ। ଫୁଲ ତୋଳିବା ମନା, ଫୁଲ ତୋଳିବେନି କେବେ ଏଠି, କେବଳ ୟାକୁ ଦେଖିବେ, ଉପଭୋଗ କରିବେ। ଆଉ ଏଠି ସବୁ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସବୁ ଗଛ ସବୁ କଟା ହେଇଛି, ଅଲଗା ପ୍ରକାର କଟା ହେଇଛି। ହୀରାକୁଦରେ ନୂଆ କରି ବନାଯାଇଥିବା ରୋପ୍ ୱେ ଥିଲା ମୁଖ୍ୟ ଆକର୍ଷଣ। ଆମେ ବି ଆଉ ବିଶେଷ ଡେରି ନକରି ରୋପ୍ ୱେର ମଜା ନେବା ପାଇଁ ଅଗ୍ରସର ହେଲୁ। କହିବେ ତ ବର୍ତ୍ତମାନ ଯିବା ଆସିବା ପାଇଁ ଆମେ ଟିକେଟ୍ କରିସାରିଛୁ। ଟୋଟାଲ୍ 100 ଟଙ୍କା, ଜଣ ପିଛା 50 ଟଙ୍କା, ଆମେ 2 ଜଣ 100 ଟଙ୍କା। ଚାଲନ୍ତୁ ରୋପ୍ ୱେରେ ମଜା ନେବା ଆଉ ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ରୋପ୍ ରୋପୱେର ମଜା ନେବା ପାଇଁ ଆପଣ ବର୍ତ୍ତମାନ ପ୍ରସ୍ତୁତ ରୁହନ୍ତୁ। ଆଉ ବୋଧେ ମୁଁ ଭାଇଜାଗରେ ଲାଷ୍ଟ ଟାଇମ୍ ରୋପୱେରେ ବସିଥିଲି। ଆମ ଓଡ଼ିଶାରେ ନନ୍ଦନକାନନରେ ତ ରୋପୱେ ବହୁତ ଦିନ ହେଲାଣି ବନ୍ଦ ହେଇଗଲାଣି। ଆଉ ତାରାତାରିଣୀରେ ବି ଅଛି, କେବେ ତାରାତାରିଣୀରେ ମୁଁ ବସିନି, କିନ୍ତୁ ହୀରାକୁଦରେ ରୋପୱେର ବ୍ୟବସ୍ଥା କରାଯାଇଛି। ବହୁତ ଖୁସିର କଥା। ଏହାଦ୍ୱାରା ପର୍ଯ୍ୟଟକ ଆକର୍ଷିତ ହେବେ, ନିହାତି ଏନ୍ଜୟ କରିବେ। ଯେଉଁ ଡ୍ୟାମ୍ର ଭ୍ୟୁଟା ୟା ଉପରୁ ଆସିବ, ମୁଁ ଆ ପରେ ଯେଉଁ ଦେଖେଇବି, ପୁରା କଣ୍ଟିନ୍ୟୁସ୍ ଭିଡ଼ିଓଟା କରେଇବି ଏଠୁ ପୁରା ଆମର ଗାନ୍ଧୀ ମିନାର ଯେଉଁ ଉପରେ ଯାଏ। ତେବେ ବାଇକ୍ ୟା କାର୍ ଯୋଗେ ବି ଆପଣ ଚାହିଁଥିଲେ ଯାଇପାରିଥାନ୍ତେ, କିନ୍ତୁ ତାର ମଜା ଅଲଗା, କିନ୍ତୁ ରୋପୱେର ମଜା ବି ଅଲଗା। ମାତ୍ର 50 ଟଙ୍କା ଟିକେଟ୍, ବେଶୀ ଦାମ ବି ନୁହେଁ। ତେବେ ବର୍ତ୍ତମାନ ରିଭର୍ସ ଗିୟରରେ ଆମେ ଯିବା। ମୋ ପଛରେ ଆପଣ ଭ୍ୟୁ ସବୁ ପାଇବେ। ସେ ମିନାର ଦେଖାଯାଉଥିବ ବୋଧେ ମତେ ଲାଗୁଛି। ସେ ମିନାର ପର୍ଯ୍ୟନ୍ତ ଆମେ ଯିବା। ତେବେ କିଛି ମାନେ କ୍ରାଇଟେରିଆ ରହିଛି ଯୋଉଟାକୁ ଆପଣ ଫଲୋ କରିବେ। ଯେମିତି ଏପଟେ ଲେଖା ହେଇଛି, ଆପଣ ଟିକେ ଦେଖି ନିଅନ୍ତୁ। ଯାତ୍ରୀମାନଙ୍କ ନିରାପତ୍ତା ପାଇଁ ଏଇଟା ସବୁ ଲେଖାଯାଇଛି, ତେଣୁ ଏଇଟାକୁ ଫଲୋ କରିବେ ନିଶ୍ଚିତ। ଆଉ ୟା ଉପରୁ ଯୋଉ ଭ୍ୟୁ ରହିଛି, ପାର୍କର ଭ୍ୟୁ ଆପଣ ଏଠୁ ବି ଦେଖିକି ନେଇପାରିବେ। ଆଉ ପୁରା ଡ୍ରୋନ୍ ସଟ୍, ଆଉ କଣ ଦରକାର? ଆପଣ ତ ନିଜେ ଉପରେ ରହିକି କ୍ୟାମେରାରେ ରେକର୍ଡିଂ କରିପାରିବେ। ଆସ୍ତେ ଆସ୍ତେ ମୁଭ୍ କରୁଛେ ଆମେ, ଖୁବ ମଜା। କିନ୍ତୁ କଣ କହିବି ଆଉ, ଚମତ୍କାର ଦୃଶ୍ୟ, ସୁନ୍ଦର ଦୃଶ୍ୟର ଅବସାଦ ନାହିଁ। ଆଉ ଏପଟେ ଆପଣ ଦେଖିପାରୁଥିବେ ନଦୀବନ୍ଧ, ହୀରାକୁଦର ଯୋଉ ପ୍ରମୁଖ ନଦୀବନ୍ଧ, ଯାହା ମାଟିରେ ଯୋଉ ବନ୍ଧା ହେଇଛି ଏଇଟା, ଆଉ ସେଇଟା ଦେଖିପାରୁଥିବେ ଆପଣ। ଓ ରିଜର୍ଭର ଭ୍ୟୁ ଆପଣ ଦେଖିପାରୁଥିବେ। କଣ ଲାଗୁଛି? ଆଜି ପୁରା ଜୀବନର ସବୁ ଖୁସି ମିଳିଗଲା।
କେତେ ଦୂରେ ଯାଉଛି ଏବେ।
ଏବେ ଟିକେ ସ୍ପିଡ ଅପ୍ ହେଲା ନାଇଁ କି? ସେତେବେଳେ ଟିକେ ସ୍ଲୋ ଚାଲୁଥିଲା। ଆଉ ଏଇଟା ହେଲା ରିଜର୍ଭର ଭ୍ୟୁ। ଛୋଟ ଛୋଟ ଟାପୁ ବି ଦେଖାଯାଉଛି ଦୂରକୁ। ଆଉ ସେପଟେ ବି ସେ ମିନାରଟା ଦେଖାଯାଉନି, ଏତେ କ୍ଲାରିଟି ନାହିଁ, ଦେଖାଯାଉନି ଏତେ ଭଲସେ କହିଲା ଭଳିଆ। ଯଦିଓ ଟିକେ, ହଁ, ଟିକେ ଧୂଆଁ ହଉଛି ବୋଲି ସେଇ ଯୋଉ କୁହୁଡ଼ି ଟାଇପର ଜଣାପଡୁନି।
ବାଷ୍ପ ପାଣି ହଉଛି ତ।
ଆଉ ଅଲମୋଷ୍ଟ ଆମେ ପହଞ୍ଚିବା ପହଞ୍ଚିବା ବି ହେଇଗଲେଣି, ଦେଖେଇ ଦଉଛି। ଅଲମୋଷ୍ଟ ପହଞ୍ଚିବା ପହଞ୍ଚିବା ବି ହେଇଗଲେଣି। ଆଉ ଏଠି ହେଲା ଆମର ପାର୍କିଂ ପ୍ଲେସ୍, ଯୋଉଠି ଆମେ ବାଇକଟା ପାର୍କିଂ କରିକି ଆସିଥିଲୁ, ପାର୍କ ଭିତରକୁ ଏଣ୍ଟ୍ରି କରିଥିଲୁ। ଆପଣ ସେ ପାର୍କିଂ ପ୍ଲେସ୍ ବି ଏଠି ଦୂରରୁ ଦେଖିପାରିବେ। ଯାହା ହଉ, ଗୋଟେ ଖୁସି କଥା।
ପାର୍କ ରହିଛି, ତା ସହିତ ରିଜର୍ଭୟର ରହିଛି ଯେଉଁ ଆରପଟ ସାଇଡ଼୍ରେ। ବା ପୁରା କହିବାକୁ ଗଲେ ବହୁତ ସୁନ୍ଦର ଦୃଶ୍ୟ, ଯେଉଁଟାକୁ କହନ୍ତି ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖିଦେଲେ ନୂଆ ଦିଶୁଥାଏ। ବାସ୍ ସେଇ କଥା ହିଁ ମୋର ମନେ ପଡ଼ିଯାଏ ଯେତେବେଳେ ଆମେ ରୋପ୍ ୱେରେ ଉପରକୁ ଗଲୁ। ଯେଉଁ ଦୁଇ ପଟର ଦୃଶ୍ୟ ଥିଲା, ଗୋଟେ ପଟ ସାଇଡ଼୍ ପାର୍କର ଦୃଶ୍ୟ ଆଉ ଅନ୍ୟ ପଟେ ଯେଉଁ ରିଜର୍ଭୟର ଦୃଶ୍ୟ, ଅତ୍ୟନ୍ତ ଚମତ୍କାର କହିଲେ ଚଳେ। ଆରପଟେ ଯେଉଁ ରହିଛି ଜବାହର ମିନାର, ସେଠିକୁ ଯିବା, କିନ୍ତୁ ଏଠୁ ଆପଣଙ୍କୁ ଡାଇରେକ୍ଟ କନେକ୍ସନ୍ ନାହିଁ, ଯେହେତୁ ଆମର ସେ ନଦୀ ବନ୍ଧଟା ଯେଉଁଟା ରହିଛି ସେଇଟା ରେଷ୍ଟ୍ରିକ୍ଟେଡ଼ ଏରିଆ, ସେଠି ସାଧାରଣ ଲୋକଙ୍କୁ ଆଲାଉ ନାହିଁ। ଆମେ ସେପଟେ ବି କାହାକୁ ବି ଛଡ଼ା ହୁଏନି, ଆମେ କ'ଣ ଯିବା? ତେବେ ଆମେ ପୁଣି ମେନ୍ ରୋଡ଼ ଠିକି ଯିବା, ସେଠୁ ପୁଣି ଆମେ ଆଗକୁ ବଢ଼ିକି ସେ ଜବାହର ମିନାର ପାଖରେ ପହଞ୍ଚିବା। ତେବେ ଆଜି ଏ ଫୁଟେଜଟା ଦେଖିଲା ପରେ ଆମେ ପୁଣି ବାହାରି ପଡ଼ିବା ଆମର ଗନ୍ତବ୍ୟସ୍ଥଳକୁ ଜବାହର ମିନାର ପାଇଁ। ତେବେ ବର୍ତ୍ତମାନ ପାଇଁ ଗାନ୍ଧୀ ମିନାର ପଟୁ ଭିଡ଼ିଓ ଏତିକି। ନେକ୍ସଟ ଆମର ନେହେରୁ ମିନାର।